କ୍ଷତି ହେଲାଣି ଅଦିନିଆ ବର୍ଷାରେ। ଧାନ ହଉ, ବିଭିନ୍ନ ଫସଲ ଯାହା ଚାଷୀ କରିଥିଲେ, ବର୍ତ୍ତମାନ ଧାନରେ ବର୍ତ୍ତମାନ ସରକାର କହୁଛନ୍ତି ଏଫଏକ୍ୟୁ ମାନ। ବର୍ତ୍ତମାନ ମୁଁ ଭାବୁଛି, ଆଶଙ୍କା କରାଯାଉଛି ଯେ ବର୍ତ୍ତମାନ ବର୍ଷା ହେଲା ପରେ ଡିସ୍କଲର ହେବାର ବହୁତ ସମ୍ଭାବନା ଅଛି। ତେଣୁ ରାଜ୍ୟ ସରକାର ତାଙ୍କୁ ମଧ୍ୟ ଯଦି ନେବେ, ସେ ଚାଷୀମାନେ ବହୁତ କ୍ଷୟକ୍ଷତି ହେବେ। ଆଉ ସରକାର ଯଥାଶୀଘ୍ର ଆକଳନ କରନ୍ତୁ। ଆଉ ଯେଉଁ ଚାଷୀମାନଙ୍କର ଜମି ଜମା ଉପରେ ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଆକଳନ ଯଥାଶୀଘ୍ର ତାଙ୍କୁ କିଛି ଆର୍ଥିକ ସହଯୋଗ ଯଦି ନ କରିବେ, ଆଉ ତାଙ୍କର ଧାନ ହେଲା ଯେତେ ଅମଳ କରିଛନ୍ତି, ସେଇ ଧାନକୁ ମଧ୍ୟ ଯେଉଁ ଟିକେ ଡିସ୍କଲର ଯଦି ହେବାର ସମ୍ଭାବନା ହେଲେ ମଧ୍ୟ ରାଜ୍ୟ ସରକାର ତାକୁ ଧ୍ୟାନ କରିବେ। ଆଉ ତାକୁ ନେବା ପାଇଁ ତାଙ୍କର ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟକୁ ତାଙ୍କୁ ସେମାନେ କହିବା ଉଚିତ।
ଯେ ରାଜସ୍ୱ ମନ୍ତ୍ରୀ 3 ଦିନ ଭିତରେ ଆମେ କ୍ଷତିପୂରଣ ଦେଇଦେବୁ।
ନାଇଁ, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଯଦି ସେଇଭଳି ଯଦି ଅଛି, ମୁଁ ଭାବୁଛି 2 ଦିନରେ ଯଦି ଆକଳନ କରି ଯଦି କ୍ଷତିପୂରଣ ଦେଇପାରିବେ, ଭଲ କଥା। କିନ୍ତୁ ଏତେ ଯଥାଶୀଘ୍ର ସେ ଦେବାର ସମ୍ଭାବନା ନାହିଁ। କିନ୍ତୁ ଆକଳନ କରିସାରନ୍ତୁ, ତ ଦେବା ପାଇଁ ଇଏ କରିବେ। ଆଉ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଭଲ କଥା। ଯଦି 3 ଦିନରେ ଦେବେ, 2 ଦିନରେ ଦେବେ, ଭଲ କଥା। କିନ୍ତୁ ସେ ଅନୁସାରେ କେତେ ଚାଷୀ ପାଖରେ ପହଞ୍ଚିଲେଣି, ଆଉ ତାଙ୍କର ଫିଲ୍ଡ ୱାର୍କର କେତେ ଅଛନ୍ତି, ତାଙ୍କର ମେକାନିଜମ କେତେ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରିବେ ପ୍ରତ୍ୟେକ ଚାଷୀ ପାଖରେ। ଅନେକ ଚାଷୀଙ୍କର କ୍ଷୟକ୍ଷତି ହେଇଛି ଇଏ ଯେଉଁ ଅଦିନିଆ ବର୍ଷାରେ। ତେଣୁ ରାଜ୍ୟ ସରକାର ତାକୁ ବିଚାର କରିବେ ଧ୍ୟାନର ସହ, ଚାଷୀକୁ କେମିତି ଉପକୃତ ହେବେ, ଚାଷୀ କେମିତି ଡିସ୍କଲରରେ ଏଫିକୋ ମାନ କହିକରି ସେମାନେ ବଞ୍ଚିତ ନ ହେବେ, ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। ଆଉ ବର୍ତ୍ତମାନ ରାଜ୍ୟ ସରକାର ଦାୟିତ୍ୱ ଏ ଚାଷୀ କୂଳକୁ ସୁରକ୍ଷା ଦେବା।